ଜୟ ଜଗନ୍ନାଥ। ବଡ଼ଙ୍କୁ ମୁଣ୍ଡିଆ, ସାନଙ୍କୁ ଆଶୀର୍ବାଦ ଆଉ ସମାଜକନ୍ଦକୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏକ୍ସପାୟରି ଔଷଧ ଦେଇକି ଡାକ୍ତର ବାବୁ କହୁଛନ୍ତି ଛୋଟିଆ ଭୁଲ, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଚାକିରି ପଳେଇବ। ଫ୍ଲୋରିସ୍ ଇଣ୍ଡିଆ ଜମାକାରୀଙ୍କ ଟଙ୍କାରେ ମାଲିକ ଫ୍ଲରିଶ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନିଦ୍ରାଶାଳା ଅଛି, ହାଇଟେକ୍ ନଳକୂଅ ଅଛି, ଆଖି ଆଗରେ ଚୋରି ବି ହେଉଛି। କୋଉଠି ପଚାରନ୍ତୁନି ବନ୍ଧୁ, ଦେଖି ଚାଲନ୍ତୁ, ସବୁ ବୁଝିପାରିବେ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଖୋର୍ଦ୍ଧା ବୋଇଲେ ଖୋର୍ଦ୍ଧାର ଗୁରୁଜଙ୍ଗ। ଆଜ୍ଞା, ଆମେ ଶୁଣିଲୁ ସିଆଡ଼େ ଏବେ ଜଣ୍ଡିସ୍ ବ୍ୟାପୁଛି। ଆଲୋ ମୋ ବାପା, କାମଳ। ହଁ, ତେଣୁ ଏମିତି ବେଳାରେ ସ୍ୱାସ୍ଥ୍ୟ ବିଭାଗ କେତେ ଜାଗତିଆର ଅଛି ସେଇଟା ଚାଲନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଜାଗତିଆର ଏକଦମ। ପହଞ୍ଚୁ ପହଞ୍ଚୁ ଆମ ଲୋକମାନେ ସେମାନଙ୍କୁ ମିଳିଥିବା ଔଷଧ ଦେଖେଇଲେଣି। ବନ୍ଧୁ, ଆମ ସରକାର ଏତେ ଜାଗତିଆର ହେବାର କାରଣ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି କହିଦେଉଛୁ। ଏଇ କିଛି ଦିନ ତଳେ ବୋଲଗଡ଼ ପାଖ ଚଟୁଆରେ କୃମି ଔଷଧ ବଣ୍ଟା ହେଇଥିଲା, ଆଉ ସେଠି ବଣ୍ଟା ହେଇଥିବା ଔଷଧ ଗୁଡ଼ାକର କାଳ ପୁରି ଯାଇଥିଲା, ଯାହାକୁ ଇଂରାଜୀରେ ଏକ୍ସପାୟାର୍ଡ ବୋଲି କହୁଛୁ। ଝଲକ ଦେଖନ୍ତୁ, ଲୋକ ସେମାନଙ୍କ ଛୁଆଙ୍କ ପାଇଁ କୃମି ଔଷଧ ନେବାକୁ ଭିଡ଼ ଲଗେଇଛନ୍ତି, ହେଲେ ଦେଖିଲା ବେଳକୁ ଅକ୍ଟୋବର 2014ରୁ ଡେଟ୍ ଗନ୍। ବୁଝିଲେ ଟି, ଆମ ସ୍ୱାସ୍ଥ୍ୟ ବିଭାଗ ଏବେ କାହିଁକି ଏତେ ଜାଗତିଆର ବୁଝୁନାହାନ୍ତି? ଗୁରୁଜଙ୍ଗରେ ଜଣ୍ଡିସ୍ ଔଷଧ ବଣ୍ଟା ହେଉଛି ମାନେ କାଳେ ପୂର୍ବ ଘଟଣାର ପୁନରାବୃତ୍ତି ହେଇଯିବ କି, ଆଉ ପୁଣି ଥରେ କାଳ ପୁରି ଯାଇଥିବା ମେଡିସିନ ବଣ୍ଟା ହେଇଯିବ କି, ଆଉ ସବୁ ବିଭ୍ରାଟ ହେଇଯିବ। ହଁ, ଏ ତେରିକା ଯାହା କୁହନ୍ତୁ, ଯୋଉଠି ବାଘ ଡର ସେଇଠି ରାତି। ପୁଣି ବିଭ୍ରାଟ ହେଲା। ବୋଲଗଡ଼ରେ କୃମି ଔଷଧର କାଳ ପୁରି ଯାଇଥିଲା ବୋଲି ତ ଯାହା ହୋ ହଲ୍ଲା ହେଲା, ଏବେ ଗୁରୁଜଙ୍ଗରେ ବି କାଳ ପୁରି ଯାଇଥିବା ଜଣ୍ଡିସ୍ ଔଷଧ। ଆଜ୍ଞା, ସେଠି ଅକ୍ଟୋବରରେ ପୁରିଥିଲା, ଏଠି ମାସେ ଆଗରୁ ମାନେ ସେପ୍ଟେମ୍ବରରୁ ପୁରିଗଲାଣି। ପୁର ଆରେ ଆମେ ଗରିବ ଗୁରୁବା ଲୋକ ଚଳେଇ ଦେବାନି କି? ଏଡିଏମ୍ ଆଜ୍ଞା କଣ କହିଲେ?
ଆକ୍ଚୁଆଲି ତାର ଯେମିତି ଯୋଉଟା ଏକ୍ସପାୟାର ଡେଟ୍ 6 ମାସ ଆଗରୁ ସେଟା ସ୍କ୍ରିନ୍ ହେଇଯିବା କଥା, ସେଇଟାକୁ ସ୍କ୍ରିନ୍ ହେଇପାରୁନି।
ଆଚ୍ଛା, 6 ମାସରେ ଥରେ ସ୍କ୍ରିନିଂ କରିକି ଏକ୍ସପାୟରି ମେଡିସିନ କାଢିଦବା କଥା, କିନ୍ତୁ ହେଇପାରୁନାହିଁ।
ଯାହାଫଳରେ କି ସେ ଏକ୍ସପାୟାର୍ଡ କିଛି ହେଇ ଚାଲିଛି, ନୂଆ ଔଷଧ ବି ମିଶି ଯାଉଛି, ଯାହାଫଳରେ କି ବେଳେବେଳେ ଏକ୍ସପାୟାର୍ଡ ଡ୍ରଗ୍ ବି ଡିସ୍ପେନ୍ସ ହେଇଯାଉଛି। ଏଇଟା ହେବା କଥା ନୁହଁ।
ପୁରୁଣା ମେଡିସିନ ଭିତରେ ନୂଆ ମେଡିସିନ ପଶିଯାଉଛି। ଆଉ କଣ କହିଲେ?
ଏଇଟା ଗୋଟେ ଛୋଟିଆ ଭୁଲ, ଏଠି କିଛି ଲୋକ ନାହାନ୍ତି, ଅଳ୍ପ ତିନି ଚାରିଟା ଘର ତ, ଅଥଚ ଏମିତି ଗୋଟେ ହେଇଗଲା।
ଛୋଟିଆ ଭୁଲ ହବା କଥା ନୁହଁ। କଣ କହିଲେ ମ? ଏଇଟା ଗୋଟେ ଛୋଟିଆ ଭୁଲ?
ଏଇଟା ଗୋଟେ ଛୋଟିଆ ଭୁଲ।
ହଁ ମ ଆଜ୍ଞା, ଛୋଟିଆ ଭୁଲ ବୋଲି ବେଗୁନିଆ ପରେ ଗୁରୁଜଙ୍ଗରେ ରିପିଟ ହେଇଗଲା ନା, ବଡ ଭୁଲ ହେଇଥିଲେ କଣ ଆଉ ଥରେ ହେଇଥାନ୍ତା? ଆଜ୍ଞାଙ୍କ ଉତ୍ତରକୁ ସତରେ ମାନିବାକୁ ପଡିବ।
ଏଇଟା ଗୋଟେ ଛୋଟିଆ ଭୁଲ, ଏଠି କିଛି ଲୋକ ନାହାନ୍ତି, ଅଳ୍ପ ତିନି ଚାରିଟା ଘର ତ, ଅଥଚ ଏମିତି ଗୋଟେ ହେଇଗଲା।
କଣ କହିବେ ଭାବିଚିନ୍ତିକି ଆସିଛନ୍ତି। ଆମେ ଖାଲି ଭାବୁଛୁ ଏଇ ସବୁ ଛୋଟିଆ ଛୋଟିଆ ଭୁଲ କିଏ କରୁଛି, ତାକୁ ଜଣ୍ଡିସ୍ ହେଇଯାଇଛି।
ଆମର ଦିଟା ପ୍ରକାର ଥିଲା, ଗୋଟେ ଯୋଉ
ହଁ, ଯଦି ହେଇଥିବ ହଳଦିଆ ଦୁଶୁଥିବ, ଭଲ ଔଷଧ ଖରାପ ଔଷଧ ଜାଣି ହଉନଥିବ।
ଏଇଟା ଗୋଟେ ସେପ୍ଟେମ୍ବର 14, ଏଇଟା ପଡ଼ିବା କଥା।
ଜଗନ୍ନାଥ, ଆମ ଲୋକଙ୍କୁ ତମେ ସାହା, ଏତିକି କହିକି ଆଗକୁ ଯିବା କଥା, କଣ କରିବା?
ଏଇଟା ଗୋଟେ ଛୋଟିଆ ଭୁଲ।
କୁଆଡ଼େ ଯିବା କୁହନ୍ତୁ ଆଜ୍ଞା? ପ୍ରଥମରୁ ତ ଦେଖିକି ଆଇଲେ, ଜଣ୍ଡିସ୍ ରୋଗୀଙ୍କି କାଳ ପୁରି ଯାଇଥିବା ଔଷଧ ଦେଇକି ଖୋର୍ଦ୍ଧା ଏଡିଏମ୍ କହିଲେ ଛୋଟିଆ ଭୁଲ। ଏବେ କିନ୍ତୁ ଆଉ ଛୋଟିଆ ଭୁଲ ନୁହଁ, ସାଂଘାତିକ ଭୁଲ ହେଇଛି। ଆମ ଲୋକମାନେ କିଛି ନ ଜାଣି ନ ଶୁଣି ଇଣ୍ଡିଆକୁ ଫ୍ଲୋରିଶ କରିବାକୁ ବାହାରିଥିଲେ, ଇଣ୍ଡିଆ ତ ଫ୍ଲରିଶ ହେଇପାରିଲାନି ବନ୍ଧୁ। ଜମା ଟଙ୍କା ଫେରି ପାଇବାକୁ ଏଠି ସିବିଆଇ ଅଫିସ ଆଗରେ ବିକ୍ଷୋଭ ଚାଲିଛି। ସିବିଆଇ ଏବେ ଭରସା। ସିବିଆଇ ଆଜ୍ଞା ଏବେ ଯୋଉ ଭଳିଆ ଘଣ୍ଟା ଚକଟା କରୁଛି, କାଳେ କିଛି ମିଳିଯିବ, ସେଇ ଆଶାରେ ଆମ ଲୋକ ଏଠି ହାଜର ହେଇଛନ୍ତି। ହେଲେ ଆଜ୍ଞା, ଲୋକଙ୍କ ଆଶା କ'ଣ ପୂରଣ ହେଇପାରିବ? ଆଶା କଥା ଛାଡ଼ନ୍ତୁ, ଏଠି କ'ଣ ଲେଖା ହେଇଛି ପଢ଼ନ୍ତୁ। ଆସ ଆମେ ବଢ଼ିବା, ଆମ ଦେଶ ଗଢ଼ିବା, ବିଶ୍ୱ ଦରବାରରେ ଆମ ଟେକ ରଖି ଚାଲିବା। କ'ଣ ହେଲା ମୋ କଥାଟା ଆଜ୍ଞା? ଏଠି ଯେତେ କଥା ଲେଖା ହେଇଛି, ପ୍ରଥମ ଧାଡ଼ିଟି ଆମ ମନକୁ ସମ୍ପୂର୍ଣ୍ଣ ପାଉଛି, ଆସ ଆମେ ବଢ଼ିବା। ଲୋକଙ୍କ ଟଙ୍କାରେ ସମସ୍ତେ ମିଳିମିଶିକି ବଢ଼ିଗଲେ। ଏବେ ଟଙ୍କା ଫେରସ୍ତ ବେଳକୁ ଆଉ କାହାର ଦେଖା ଦର୍ଶନ ମିଳୁନାହିଁ। ସେଇ ଲାଗି ଆମ ଲୋକେ ସିବିଆଇ ଅଫିସରେ ଫେରାଦି ହଉଛନ୍ତି। ହେଲେ ଆଜ୍ଞା, ଲୋକେ ବୁଝିନାହାନ୍ତି, ଏଠି ପାଦେ ପାଦେ ଫ୍ଲରିଶ। ଆମେ କହୁନୁ, ସଂସ୍ଥାର ପ୍ରଚାର ପତ୍ରରେ ଏଇ କଥାଟା ଲେଖା ହେଇଛି, ପାଦେ ପାଦେ ଫ୍ଲରିଶ। ଆଉ ପାଦେ ପାଦେ ଫ୍ଲରିଶ, ଆଉ ସଂସ୍ଥାର ବାବୁମାନଙ୍କ ଗ୍ରୁପ ଫଟୋକୁ ଦେଖୁନାହାନ୍ତି?
ଫଟୋ ଦେଖି ଆମ୍ଭେ ଯାହା କ୍ଷୁଦ୍ର ବୁଦ୍ଧି ଅନୁମାନ କରୁଛୁ, ଦେଶ କେତେ ଫ୍ଲରିଶ କଲା କହିହବ ନାହିଁ। ଇଏ ବାବୁମାନେ ବଢିଆ ଫ୍ଲରିଶ କରିଛନ୍ତି। ଏ ବାବୁ କଣ କହିଲେ?
କ୍ରାଇମବ୍ରାଞ୍ଚର କୌଣସି ପ୍ରକାରର ଯେଉଁ ଆକ୍ସନ୍ ଆମର, ଆମେ ଭାବୁଛୁ କ୍ରାଇମବ୍ରାଞ୍ଚର କୌଣସି ଆକ୍ସନ୍ ଆମ କମ୍ପାନୀ ପାଇଁ ନାହିଁ। ତେଣୁ ଆମେ ଭାବୁଛୁ it will be better to give this case to CBI.
Crime branch ଉପରେ ବିଶ୍ୱାସ ନାହିଁ, ତେଣୁ ଏ କେସ୍କୁ ସିବିଆଇ କୁ ଦବା ଦରକାର। ଆଉ କଣ ଦରକାର?
ସିବିଆଇ ତଦନ୍ତ କରି ପ୍ରକୃତ ଆସାମୀକି ଧରିବା ଏବଂ ପ୍ରକୃତ ଏଥିରେ ଯେଉଁମାନେ ଇନଭଲ୍ଭ ତାଙ୍କୁ ଡିଟେକ୍ସନ୍ କରିବା।
ପ୍ରକୃତ ଆସାମୀକୁ ଧରିବା ଦରକାର। ଦେଖାଯାଉ ଆଜ୍ଞା, ଆମେ ତ ଅନେଇକି ବଇଛୁ, ପ୍ରକୃତ ଆସାମୀ କେବେ ଧରା ପଡୁଛନ୍ତି ଆଉ ଆମ ଲୋକ ତାଙ୍କ ଜମା ଟଙ୍କା କେବେ ଫେରି ପାଉଛନ୍ତି।
କାହାକୁ ହିରୋ କଲ, କାହାକୁ ଭିଲେନ କଲ, କାହାକୁ ହସେଇଲ, କାହାକୁ କନ୍ଦେଇଲ, ବୁଝା ପଡୁନି ତମେ କଣ ଡ୍ରାମା କରୁଛ, ସସ୍ପେନ୍ସ ନା କମେଡି ନା ଟ୍ରାଜେଡି କରୁଛ। ଠାକୁରେ ଭଲ ଡ୍ରାମା କରୁଛ।
ଆମେ ତାହେଲେ ଆଗକୁ ଚାଲିଯିବା। କୁଆଡ଼େ ଯିବା? ନାଇଁ, ରାଜଧାନୀରେ ବୁଲିବା। ଭାଇରେ, ଜନତା ମଇଦାନରେ ତୋଷାଳି ମେଳା ହେଉଛି ବା। ହେଁ, ଦେଖୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଠିକି ଆସିଛନ୍ତି, ସାଙ୍ଗରେ ବାବା ପାଟ୍ଟ ସାହାଣୀ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଅଶୋକ ପଣ୍ଡା ମହୋଦୟ ସମସ୍ତେ ଅଛନ୍ତି ଏଠି। ହଁ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେଣି। ଆରେ ଭାଇ, ଇଏ ଗଣ୍ଠି ଫିଟା ଉଦ୍ଘାଟନ, କଇଁଚି କଟା ନୁହଁ। ଦିଟା ନୁଗାରେ ଗଣ୍ଠି ପଡ଼ିଛି। ବୁଝନ୍ତୁ କଥା ବୁଝନ୍ତୁ। ମାନେ ଆମେ ଯାହା ଭାବୁଛୁ ଏଇଟା ଆଉ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ କି? ସବୁବେଳେ ଉଦ୍ଘାଟନ ବେଳକୁ ଆମେ ଦେଖେଇଲୁ, କେତେବେଳେ କଇଁଚି ମିଳୁନାହିଁ, କେତେବେଳେ ଫିତା କଟୁନାହିଁ। ତେଣୁ ଏମିତିଆ ଗଣ୍ଠି ଫିଟା ଉଦ୍ଘାଟନ ବେଟର। ତୁ ସେଟାରେ କାହିଁ ଫ୍ୟୁଜ୍ ହବ? ଅବଶ୍ୟ ଗଣ୍ଠି ବି ଭାରି ଅକଳିଆ ଆଲୋ ମୋ ବୋଉ, ଠିକଣା ବେଳକୁ ଯଦି ନ ଖୋଲିଲା, ହଁ ବିଭ୍ରାଟ। ଗୋଟେ କଥା ବୁଝି ହଉନି, ନବୀନ ସରକାରରେ କଇଁଚିର ତ ବଡ ଭୂମିକା। ଦଳର ଭାବମୂର୍ତ୍ତିରେ ସାମାନ୍ୟ ମଇଳା ଲାଗିଲେ ତ କଚ କଚ କିନା କାଟି ପକଉଛନ୍ତି। ବହୁ ରଥୀ ମହାରଥୀ ଏଇ କଇଁଚି ଧାରରେ ସଫା ହେଇଯାଇଛନ୍ତି। ତେଣୁ କଇଁଚିକି ଛାଡ଼ିଦେଲେ ଚଳିବ କି ଭାଇନା? କଣ କହିଲେ? ଏବେ ଆଉ କଇଁଚି ଲୋଡ଼ା ନାହିଁ। ଅବଶ୍ୟ ଠିକ କଥା, ଦଳର ସ୍ଥିତି ଯାହା ତହିଁକି ସିବିଆଇ ଚଢ଼ଉ, ଏବେ କଇଁଚି ନଗେଇଦେ ଭାରି ବିପଦ। ଆୟୋଜକମାନେ ବୋଧେ ଏଇ କଥାଟା ବୁଝିକି କଇଁଚି ବଦଳରେ ଗଣ୍ଠି ଫିଟା ବ୍ୟବସ୍ଥା କରିଛନ୍ତି। ଚାଲନ୍ତୁ ଭିତରକୁ ଆଜ୍ଞା ମାନେ ଗଲେଣି, ଆମେ କାହିଁ ଏଠି ରହିବା, ମେଳା ବୁଲିବା। ସାର୍ କଣ କୁର୍ତ୍ତା ଦେଖିଲେଣି, ଯୋଉଟାକୁ ଆମେ ଓଡ଼ିଆରେ ପଞ୍ଜାବୀ ବୋଲି କହୁ। ସମ୍ଭାଳ ଭାଇମାନେ, ଭୁଲ ଜିନିଷ ଦେଖିଲେଣି ତ କଣ ବୁଝିବେ? ଆରେ ବାବୁ, ସାର୍ ସବୁବେଳେ ଧଳା ପଞ୍ଜାବୀ ପିନ୍ଧୁଥିବା ଲୋକ, ଆପଣ ଦୋସରା ରଙ୍ଗ ଦେଖେଇଦେବେ, ସାର୍ ନେବେ କି? ଆଗକୁ ଚାଲନ୍ତୁ। ଏଇ ଦେଖନ୍ତୁ, ଏଠି ବି ଭୁଲ ଜିନିଷ। ଆରେ ଇଏ ବାଲ ବ୍ରହ୍ମଚାରୀ, ଆପଣ ତାଙ୍କୁ ଏଠି ଭଳିକି ଭଳି ଶାଢ଼ୀ ଦେଖେଇଦେବେ। ଏଇ ଶାଢ଼ୀ ମାୟାରେ ପଡ଼ିନାହାନ୍ତି ବୋଲି ସାର୍ ରେକର୍ଡ ମୁଖ୍ୟମନ୍ତ୍ରୀ ବୋଲି କିଏ ଜଣେ କହୁଥିଲା। ଚାଲନ୍ତୁ ପଳେଇବା ଏଠୁ। ଆମର ଶୁଭକାମନା, ସାର୍ ରେକର୍ଡ ପରେ ରେକର୍ଡ କରି ଚାଲନ୍ତୁ, ନିଜେ ନ କିଣନ୍ତୁ ପଛେ ଦେଶୀ ଜିନିଷକୁ ଏମିତିଆ ଟିକେ ଟିକେ ପ୍ରୋତ୍ସାହନ କରୁଥାନ୍ତୁ। ସେଇଥିରେ ତ ଆମେ ଓଡ଼ିଆ ଖୁସି, ଆଉ କ'ଣ ଖୁସି ହେଇକି ଓଡ଼ିଆରେ ଗୋଟେ ଇଂରାଜୀ ବ୍ରେକ୍ ନେବୁ, ଆଉ କିନ୍ତୁ ଓଡ଼ିଆରେ ହସ କଥା ପଡ଼ିବୁ, ଯାହାକୁ ଓଡ଼ିଆରେ ପଠେଇଛନ୍ତି ରାଜୀବ ସାହୁ ବଲାଙ୍ଗୀରରୁ। ଓକେ, ଶାଶୁ ରୋଗରେ ପଡ଼ିଥାନ୍ତି, ଆଇସିୟୁରେ ଭର୍ତ୍ତି ହେଇଥାନ୍ତି, ଇଣ୍ଟେନ୍ସିଭ କେୟାର ୟୁନିଟ୍। କିଛି ସମୟ ପରେ ଡାକ୍ତର ଆସିକି ବୋହୂକୁ ଡାକିକି କହିଲେ, ଗୋଟେ ଖରାପ ଖବର ଅଛି, ଆପଣଙ୍କୁ ଦୁଃଖର ସହିତ ମୋତେ କହିବାକୁ ପଡ଼ିବ, ଆପଣଙ୍କ ଶାଶୁ ଆଉ ମାତ୍ର କିଛି ଦିନର ଅତିଥି। ବୋହୂ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ହଉ ହେଲା ଆଜ୍ଞା, 12 ବର୍ଷ ତ ଏମିତି କଟିଗଲାଣି, ଆଉ ଦିନ କେଇଟା କ'ଣ ସହିପାରିବିନି, ଆପଣ ଚିନ୍ତା କରନ୍ତୁନି, ଦେଖାଯାଉ ସେ ଶୁଭ ବେଳା କେବେ ଆସୁଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସୁନା କିଣିବା, ଆପଣ ଭଡ଼ାକ ପଚାରିଦେବେ, କ'ଣ ଏତେ ପଇସା ଏମିତି ରଖିଛ ଯେ ସୁନା ଫୁନା କିଣିଦବ? ପଇସା କଥା ଛାଡ଼ନ୍ତୁ ଆଜ୍ଞା, ଆଜି ଏମିତି କିଣିବା ଯେମିତି ଆଜି ଯାଏ କେହି କିଣି ନଥିବେ। ଡରନ୍ତୁ ନାହିଁ, ବାହାଘର ସିଜିନ୍ ଆଉଛି ଯାଉଛି, ଦବା ନବା ପାଇଁ ଗହଣା ଲୋଡ଼ା। ଏଇଠି ଦେଖନ୍ତୁ ରୂପଶ୍ରୀ ଜୁଏଲର୍ସ, କି ଗହଳି ଲାଗୁଛି, ସୁନାରେ କିଛି ବିଶେଷ ରିହାତି ମିଳୁଛି। ଦେଖିବା, ଆରେ ତ ସୁନା କିଣିଲା ଭଳିଆ କେହି ଲାଗୁନାହାନ୍ତି ଆଜ୍ଞା। ଏମାନେ ସବୁ ଫ୍ଲାସବ୍ୟାକ୍ ଦେଖୁଛନ୍ତି, ଆପଣ ବି ଦେଖିକି ବୁଝିଯିବେ। ଦେଖନ୍ତୁ, ଧପ ଧପରେ କିଛି ଦିଶୁନାହିଁ। ନାଇଁ, ଦିଶିଲା ଦିଶିଲା। ଆରେ ହେ ଆଜ୍ଞା, ଖେଳ ଖତମ। ଭଲ କି ଦେଖନ୍ତୁ ଆଜ୍ଞା, ଦୋକାନ ଖୋଲିଛି, ଗରାଖ ଆସିଲେ, ସୁଟ ବୁଟ ପିନ୍ଧା ପୁରା ମାଲଦାର ଗରାଖ ସୁନା କିଣିବାକୁ ମାଗିଲେ। ଦୋକାନୀ ପୁରା ସେଟ୍ ସାଙ୍ଗରେ ଥୋଇଦେଲେ। ତାପରେ ଗରାଖ ଆମର ପୁରା ବାକ୍ସକୁ ଧଇଲେ, ଧରିକି ଏକଡ଼ ସେକଡ଼ ଚାହିଁଲେ, ଚାହିଁକି ଦୌଡ଼ିଲେ। ଇଏ ମାଲଦାର ପାର୍ଟି ନୁହନ୍ତି ଆଜ୍ଞା, ବରଂ ମାଲ ଧରି ପାର ହବା ପାର୍ଟି। କି କାଳ ହେଲା ଈଶ୍ୱର ହେ, ଏମିତିଆ ଚୋରି କରୁଛ ଯେ ମଣିଷ ଆଉ କିଛି ବୁଝିବାକୁ ବି ତର ପାଉନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟ। ଭାଇ ଆମର ଆସିକି ସିଚୁଏସନ ଦେଖିଦେଲେ। ଏପଟେ ଜଣେ ଭାଇ ଅଛନ୍ତି ତ, ତେଣୁ ଟିକେ ରହିଗଲେ। ତାପରେ ଫୋନରେ ଗପି ଗପି ବାହାରକୁ ଗଲେ। ଆଉ ଏ ଭାଇ ଯେମିତି ପାଣି ପିଇକି ବାହାରକୁ ଗଲେ, ବାବୁ ଆମର ପୁଣି ଆଇଲେ, ସିଧା ମାଲ ଧରିକି ଛୁ। ଭାଇରେ, ଏଯାଏ ଆମେ ସୁନା ଦୋକାନରୁ ଲୁଚେଇକି ନବା, ଆଖିରେ ଧୂଳି ଦେଇକି ଚୋରି କରିବା ଏସବୁ ଦେଖିଥିଲୁ। ସିଧା ବାକ୍ସ ଧରିକି ଛୁ ମାରିବା, ଇଏ ଆଜ୍ଞା ଆମର କାହିଁ ହେତୁ ପଡୁନାହିଁ ଦେଖିଲା ଭଳିଆ। ଭାଇ, ତମ ଅବସ୍ଥା ଦେଖିଲା ପରେ ଦୋକାନୀ ମାନେ ଗରାଖଙ୍କୁ ଜିନିଷ ଦେଖେଇବାକୁ ବି ଡରିବେ ହୋ। ଇଏ ଘଟଣା ଘଟିଛି ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ପାଖ ରୂପଶ୍ରୀ ଜୁଏଲର୍ସ ଦୋକାନରେ ଆଜ୍ଞା। ଆପଣ ପୁଣି ୟାଙ୍କ ବେଶଭୂଷାକୁ ଦେଖନ୍ତୁ, ପୁରା ଚଇନ ଚିକଣ, ସେଣ୍ଟର ଉପରେ ଖେଳ ଗେଟଅପ୍, ହାତରେ ପୁଣି ଫୋନ, ଫୋନରେ ପୁଣି ଗପ, ଆଉ ସୁନା ଧରା ହେଇଛି। ଆହା, ବୁଝନ୍ତୁ କଥାଟା, ଯେନ ତେନ କରିକି ସିଚୁଏସନକୁ ଗୋଟେ ନ୍ୟାଚୁରାଲ ଲୁକ୍ ଦେବାକୁ ପଡିବ। ଖାଲି ସେତିକି ନୁହେଁ ଆଜ୍ଞା, ଆମେ ଆହୁରି ଶୁଣିଲୁ ଭାଇ ଆମର ନେଲେ ତ ନେଲେ, ସେଠୁ ଗୋଟେ ଗାଡି ବି ରେଡି ହେଇକି ଥିଲା, ଯୋଉଥିରେ ବସିଲେ ଚାହୁଁ ଚାହୁଁ ଉଭାନ। ଦୋକାନୀ ଭାଇ କଣ କହୁଛନ୍ତି?
କାନ ଧରା ଟିକେ ଦେଖାନ୍ତୁ। ଆଉ ଏଇନୁ ମୋ ମା ଆସିବେ ଏଇନୁ, ଆଉ ମା ଆସିଲା ପରେ ମୁଁ ଦେଖିକି ନେବି। ଆଉ ତାପରେ ସିଏ ଦେଖିଲା ଅବସ୍ଥାରେ ଆଗ ହାତ ଦେଖିଲା ଅବସ୍ଥାରେ ହାତକୁ ଆଣିକି ଟିକେ ଧରିଲା, ପୁରା ଲାଇଟ୍ ଦେଖୁଛୁ, ହାତକୁ ଆଣି ମାନେ ଧରିଲା ଭିତରେ ସେଇ ସମୟରେ ସିଆଡ଼ୁ କିନ୍ତୁ କାନରେ ତାର ଫୋନ୍ଟି ଥାଏ। ଫୋନ୍ କଲା ଭିତରେ ଆସିକି ଏଠି ଗାଡ଼ି ପହଞ୍ଚିଲାଣି। ଗାଡ଼ି ପହଞ୍ଚିଲା, ସେ ଡେଇଁକି ପଳେଇଲା। ମୁଁ ସେପଟେ ବୁଲିକି ଆସିଲା ଭିତରେ ସିଏ ଏଠୁ ଅନ୍ତର୍ଧ୍ୟାନ ହେଇଗଲାଣି।
କେତେ ବାହାନା! ମା ଆସିବ କହିଲେ ନା, ଚୋରି କରିବାକୁ ମାଙ୍କ ନାଁକୁ ବି ଛାଡୁନାହାନ୍ତି। ଆହୁରି ଶୁଣନ୍ତୁ, 12 ହଳ କାନର ମାନେ ପାଖାପାଖି 2 ଲକ୍ଷ ଟଙ୍କା ହବ।
12 ହଳ ଖଣ୍ଡେ ଝରା ହବ। ହଁ, 12 ହଳ ପାଖେ 2 ଲକ୍ଷ ଟଙ୍କା ହବ।
ଆଉ ପୁରା ମାଲାମାଲ, ଆଉ କଣ, ଏକା ବେଳକେ ଲକ୍ଷପତି। ଆଚ୍ଛା ରୁହନ୍ତୁ ମ, ବିଜେପି କଥା ଆମେ ବହୁତ ଦିନ ହେଲାଣି ତ ହେଇନି। ନାଇଁ, ମାନେ ଏକ୍ଜାକ୍ଟଲି ବିଜେପି ନୁହଁ, ଆରଏସ୍ଏସ୍ କଥା ଆମେ ବହୁତ ଦିନ ହେଲାଣି ହେଇନି। ମାନେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ସେଇ ସଂଘର ସରସଂଘ ଚାଳକ ଓଡ଼ିଶା ଆସିଛନ୍ତି, ଚାଲନ୍ତୁ ସେଇଠିକି ଯିବା। ଆପଣ ତ ଜାଣିଥିବେ ଆରଏସ୍ଏସ୍ ଆଉ ବିଜେପି ଭିତରେ କ'ଣ ସମ୍ପର୍କ। ସମ୍ପର୍କ କଥା କୋଉ କୋଉ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ ଆଇଲେଣି।
ଏଥିରେ ସଂଘର ବୈଠକରେ କିଛି କୁହାଯାଏନି ସାର୍, ମୁଁ କହିପାରିବି।
ଏଇ ସବାଳ ସାର୍ ପ୍ରଥମରୁ ମନା କଲେଣି ବାଇଟ୍ ଦେବେ ନାହିଁ, କହିଲେଣି ତୁ କ'ଣ ମୋ ଚାକିରି ଖାଇବୁ?
ଆରେ ତୁ ମୋ ଚାକିରି ଖାଇବ?
ଆରେ ଜୁଏଲ ବାବୁଙ୍କ ଭଳିଆ କେନ୍ଦ୍ର ନେତାଙ୍କର ପୁଣି ଚାକିରି ଯିବାର ଭୟ?
ଆରେ ତୁ ମୋ ଚାକିରି ଖାଇବ?
ହଁ, ନା ନା, ଇଏ କଥା ହଜମ ହେଲାନି। ବାଇଟ୍ ଖଣ୍ଡେ ଦେଇଦେଲେ କ'ଣ ଚାକିରି ପଳେଇବ?
ଆରେ ତୁ ମୋ ଚାକିରି ଖାଇବ?
ଅବଶ୍ୟ ଆଜ୍ଞା ଜୁଏଲ ବାବୁ ଠିକ କହୁଛନ୍ତି। ଇଏ ମୋଦି ସରକାର ପୁରା କଡ଼କ। ଆପଣ ତ ଜାଣିଥିବେ ଜଣକ ପରେ ଜଣେ ବିଜେପି ନେତା ଏମିତି ବିବାଦୀୟ ବୟାନ ଦେଇ ପକଉଛନ୍ତି ଯେ ସଂଖ୍ୟାଗରିଷ୍ଠ ହେଇକି ବି ମୋଦି ସରକାର ଖାଇଲା ହେଇଯାଉଛନ୍ତି। ତେଣୁ ମୋଦି ଆଜ୍ଞା ସବୁ ବିଜେପି ନେତା ଖାସ କରିକି କେନ୍ଦ୍ରମନ୍ତ୍ରୀମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି। ପାଟି ଚୁପ୍ କରି ୟା ଭିତରେ ରହିବ, ସୀମା ଟପିବ ନାହିଁ। ଆମକୁ ଲାଗୁଛି ଜୁଏଲ ବାବୁ ସେଇ କଥାଟାକୁ ବୋଧେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି, ପାଟି ଖୋଲିବାକୁ ସାହସ ପାଉନାହିଁ। ଜୁଏଲ ବାବୁ କଣ କହିଲେଣି ଶୁଣନ୍ତୁ।
ଏଥିରେ ସଂଘର ବୈଠକରେ କିଛି କୁହାଯାଏନି ସାର୍, ମୁଁ କହିପାରିବି।
ସଂଘର ବୈଠକରେ କିଛି କୁହାଯାଏନି, ମୁଁ କହିପାରିବିନି। ଶୁଣିଲେ, ବିଜେପିରେ କାମ କରିବାକୁ ହେଲେ ଖାଲି ମୋଦି ଆଜ୍ଞା ନୁହଁ, ଆରଏସ୍ଏସ୍ ର ଆଜ୍ଞାକୁ ବି ମାନିବାକୁ ପଡିବ, ନହେଲେ ଚାକିରି ଗଲ। ଜୁଏଲ ବାବୁ କଣ କହୁଛନ୍ତି ଶୁଣନ୍ତୁ।
ପାର୍ଟି ଠିକ ଚାଲିଛି, ଅମିତ ଶାହଜୀ ଆସିବେ।
ପାର୍ଟି ଠିକ ଚାଲିଛି,
ପାର୍ଟି ଠିକ ଚାଲିଛି, ଅମିତ ଶାହଜୀ ଆସିବେ।
ହେଲେ ଏଇଟା ଭିତରୁ କି ବାହାରୁ ସେଇଟା କେବଳ ଜୁଏଲ ବାବୁ କହିପାରିବେ। କି ନିରୋଳା କେନ୍ଦ୍ରମନ୍ତ୍ରୀରେ କଣ ଜୁଏଲ ବାବୁଙ୍କର ମନ ମାନୁଛି? ଆଗାମୀ ନିର୍ବାଚନ ବେଳକୁ ରାଇଜ ଫେରିବାକୁ ଯଦି ସୁଯୋଗଟେ ମିଳନ୍ତା, କିଛି ଗୋଟେ ଘଟନ୍ତା।
ଜୀବନରେ ଥିଲେ ଅବଶୋଷ, ଶିବଙ୍କ ଦୟାରେ ହେବ ଶେଷ। ଦେଖୁ ଦେଖୁ ବଦଳିବ ଭାଗ୍ୟ, ମନ୍ଦିରରେ ବାଢ଼ି ଦବା ଭୋଗ, ମନ୍ଦିରରେ ବାଢ଼ି ଦବା ଭୋଗ।
ହେଲେ ମୋଦି ଆଜ୍ଞା ତ ଲକ୍ଷ୍ମଣ ରେଖା ଟାଣିକି ବଇଛନ୍ତି, ଘଟିବାକୁ ଆଉ ବାଟ କାହିଁ? ଯିଏ ପଚାରୁଛି ସଫା ସଫା କହିଦିଅ ସବୁ ଠିକ ଚାଲିଛି।
ପାର୍ଟି ଠିକ ଚାଲିଛି, ଅମିତ ଶାହଜୀ ଆସିବେ। ତାର ପ୍ରସ୍ତୁତି ବୈଠକ କାଲି କେଭି ସିଂହଦେବଙ୍କର ଘରେ ହେଇଯାଇଛି ଆଉ ଭବ୍ୟ ପ୍ରୋଗ୍ରାମ ହେବ।
ଆମର ବି ସବୁ ଠିକ ଚାଲିଛି, ବ୍ରେକ୍ ବି ଠିକ ଠାକ ନବୁ, କିଛି କଥା ନାହିଁ। ହସ କଥା ଠିକ ଠାକ। ହସ କଥା ପଠେଇଛନ୍ତି ସୁରେନ୍ଦ୍ରନାଥ ମଲ୍ଲିକ ଏରସମା ଜଗତସିଂହପୁରରୁ। ମାଳତୀ ଆଉ ଆରତୀ ଦି ଜଣ ସାଙ୍ଗ। ମାଳତୀ ଦିନେ କହିଲା, ଆରେ କଣ କରିବି, ମୋ ସ୍ୱାମୀର ଏଇ ଯୋଉ ଡିଜିଜ୍ କି ନେଇକି, ଏ ଯୋଉ ରୋଗକୁ ନେଇକି ମୁଁ ବହୁତ ବ୍ୟସ୍ତ ହେଇଗଲିଣି। ନା ତୋ ସ୍ୱାମୀର କଣ ହେଇଛି କି? କହିଲା କାନକୁ ଶୁଭୁ ନାହିଁ। ନା ତୁ କେମିତି ଜାଣିଲୁ? ସ୍ୱାମୀମାନେ ତ ସେମିତି ଦେଖେଇ ହୁଅନ୍ତି ଯେ ସ୍ତ୍ରୀଙ୍କ କଥା ଶୁଭୁ ନାହିଁ। କହିଲା ନାଇଁ ମ, ମୁଁ ତାଙ୍କୁ କହିଲି ଯେ ଯୋଡ଼ିଏ କଣ୍ଟା ଆଣିବ ମୋ ପାଇଁ, ମୁଣ୍ଡ କଣ୍ଟା, ଆଇଲା ବେଳକୁ ରାତିରେ ଯୋଡ଼ାଏ ଘଣ୍ଟା ନେଇକି ଆଇଛନ୍ତି। ଆରତୀ କହିଲା ଇଏ ତ ମାମୁଲି, ମୋ ସ୍ୱାମୀ କଥା କହ ନାହିଁ। ମୁଁ କହିଲି ଉପମା କରିବି, ଟିକେ ସୁଜି ଆଣିବ। ଆରେ ଦେଖିଲା ବେଳକୁ କୋଉଠି ଗୋଟେ କୁଜି ନେଇକି ଘରକୁ ପଳେଇ ଆସିଛନ୍ତି, ସେ ବି ରହୁଛି ମୁଁ ବି ରହୁଛି। ବ୍ରେକ୍। ଛି।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ଆଗରୁ ତ ହାଇଟେକ୍ ଚୋରି ଦେଖିକି ଆସିଥିଲେ, ଏବେ ହାଇଟେକ୍ ବୁଦ୍ଧି। କି ବୁଦ୍ଧି ଦେଖନ୍ତୁ, ନଳକୂଅ ହ୍ୟାଣ୍ଡେଲ ବଦଳରେ କାଠ ଫାଳିଆ। ଆରେ ହ୍ୟାଣ୍ଡେଲ କୁଆଡ଼େ ଗଲା? ଅଛି ଯେ ଅବସ୍ଥା ଅଚଳ। ତେଣୁ ଇଏ ଅଚଳକୁ ସଚଳ କରିବାକୁ ଇଏ ହେଉଛି ହାଇଟେକ୍ କାଇଦା। ଆପଣ ଖାଲି ଏ କାଇଦା ଉପରେ ଟିକେ ଆଖି ପକାନ୍ତୁ। ଗତ ମାସେ ହେଲାଣି ଏଠି ନଳକୂଅ ଚେନ୍ ଛିଣ୍ଡିଗଲା, ଆଉ ସରକାରୀ ବଡ଼ ବାବୁମାନେ ଆଜି କରିବେ କାଲି କରିବେ ଏମିତି କରି କରିକି ଆଉ କଲେ ନାହିଁ। ସୁତରାଂ ଲୋକ ଆମର ନିଜ ବୁଦ୍ଧି ଖର୍ଚ୍ଚ କରିକି ହ୍ୟାଣ୍ଡେଲ ଜାଗାରେ କାଠ ଫାଳିଆ ଲଗେଇ କାମ ଚଳାଉଛନ୍ତି। ଇଏ ହେଉଛି ଆଜ୍ଞା ଅଭାବରୁ ବୁଦ୍ଧି। ଇଂରାଜୀରେ କୁହାଯାଏ ଯେ invention is the father of necessity.
ଆମକୁ ହରେଇ ଯିବ ସେ ପଳେଇ, ଏମିତି ପୁଅ କାହିଁ ରେ? ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ ଜିତି ଗଲୁ ରେ, ଜିତିଲୁ।
ଦରକାର ନ ପଡ଼ିଲେ କୋଉ କଥା ଉଦ୍ଭାବନ ହେଉଛି? ଆମେ ତ କହିଛୁ ଆଜ୍ଞା ଆଗରୁ, ଆମର ଭାଇ ଏଠି ସବୁ ହାଇଟେକ୍, ପାଣି ଆସୁଛି, କାମ ବି ଚାଲିଛି। ନିଜ ସମସ୍ୟାକୁ ଏମାନେ ନିଜେ ସମାଧାନ କରୁଛନ୍ତି। ଭଉଣୀ ଆମର କ'ଣ କହୁଛନ୍ତି?
ନଲକୁଆଁ ଚେନ୍ ଛିଡ଼ିଗଲା ଯେ ବାଡ଼ି ଗୋଟେ ଭିରା ନୁଆର୍ ମାରିକରି ପେନ୍ ଖୋଉଛୁଁ। ଏଇଟା 20-25 ଦିନ ହେଇଗଲାନା। ହେମନକେ ଖବର କନୁ ଯେ ଯିମୁ ବୋଲି କରି ନି ଆସବାର୍। 20-25 ଦିନ ହେଇଗଲାନା।
ଦୃଶ୍ୟ ହେଉଛି ନୂଆପଡ଼ା ମହୁଲପଦା ଗାଁର ଆଜ୍ଞା। ଗାଁରେ ଦିଟା ନଳକୂଅ, ଗୋଟାକର ପାଣି ଖରାପ, ଆଉ ଏଇ ଗୋଟାଏ ଅଛି ଯେ ୟାର ପ୍ଲାଷ୍ଟିକ ସର୍ଜରୀ ହେଇଛି। ଆମ୍ଭେ ଭାବୁଅଛୁ ଇଏ ଦୃଶ୍ୟ ଦେଖିଲା ପରେ ଆମ ସରକାରୀ ବାବୁମାନେ ଜରୁର ଫ୍ୟୁଜ ହେବେ। ସେମିତି ଅବଶ୍ୟ କହିହେବନି, ଆମକୁ ପଚାରିବାକୁ ପଡ଼ିବ। RWSS ସାର୍ଙ୍କୁ ପଚାରିବା।
ନା ସାର୍, ଦେଖିଛି ମୁଁ ଆଉ ମୁଁ ମାନେ ମୁଁ ଜୁନିୟର ପୋଷ୍ଟରେ ଅଛି ଭାଇ, ମୋର ମାନେ କିଛି ଇଏ ନାହିଁ। ମୁଁ ଆପଣଙ୍କୁ ଇଏ କରୁଛି। ମୋର ମାନେ କିଛି
ସାର୍ କ'ଣ ଆମକୁ ଦେଖୁ ଦେଖୁକା ହାତ ଯୋଡ଼ି ଦେଲେଣି, କହିଲେଣି ମୁଁ ଜୁନିୟର ପୋଷ୍ଟରେ ଅଛି, ମୋତେ ସେଥିରେ ପୁରାଅନି।
ମୁଁ ଆଉ ତା ଦେହରେ ବୁଝାଉନି, ମୁଁ ଆଉ ତା ଦେହରେ ବୁଝାଉନି।
ନାଇଁ, ଆମେ ଆଜ୍ଞା କୋଉଥିରେ ପୁରଉନୁ ଆପଣ। ଆପଣ ଖାଲି କୁହନ୍ତୁ ନଳକୂଅ ଆଜ୍ଞା କେବେ ସଜଡ଼ା ହବ?
ଶୁଣନ୍ତୁ, ଆଜି ପ୍ରାୟ ହେଇଯାଇଥିବ, ମୁଁ ତାଙ୍କୁ କହିଦେଇ ଆସିଛି, ସେଟା ଯାଇ କରିଦେଇଥିବେ।
ଆଜି ହେଇଯିବ? ହଁ, ତାହେଲେ ସଡନ୍ ଆକ୍ସନ୍ ଆଉ ହେଲେ ଆପଣ ଏଯାଏଁ ସାର୍ ସଜାଡ଼ିଲେନି?
କୋଉଟା ହଁ ବଡ଼ ଇସ୍ୟୁ ହେଇଛି, ଗୋଟେ ଇଏ କରିଦେଲେ ଗୋଟେ ଚଳିବ।
ନାଇଁ, ସେ କାଜି।
ଆରେ ଇଏ ଗୋଟେ ନଳକୂଅ ଗୋଟେ କରିବା ପାଇଁ ସେଟା କଣ? ତା ପାଇଁ ଗୋଟେ ଇଏ ନବ ଇଏ ଗୋଟେ।
ଟିକେ କରିଦେବେ।
ନାଇଁ, ତାକୁ ଇଏ କରନ୍ତୁନି।
ହଁ, ନଳକୂଅ ଗୋଟେ କ'ଣ ଏଡ଼େ ବଡ଼ ଇସ୍ୟୁ ହେଇଛି, ସେଥିପାଇଁ ଆମେ ସାର୍ଙ୍କୁ ଏତେ ଜେରା କରୁଛୁ, ଗୋଟେ ଖରାପ ବି କଥା। ବନ୍ଧୁ, ଲୋକେ କହୁଛନ୍ତି 25 ଦିନ ହେଲାଣି ଏମିତି ଅବସ୍ଥା ଲାଗି ରହିଛି, ହେଲେ ବାବୁ କହୁଛନ୍ତି ଏଇଟା ବଡ଼ ଇସ୍ୟୁ ନୁହେଁ, ଆଜି ହେଇଯିବ। ଯଦି ଆଜି ନ ହେଇଥିବ ଆମେ ପୁଣି ଆସିବୁ ସାରେ।
କାହିଁ ନଳକୂଅ ପାଇଁ କାହିଁ ନଳକୂଅ ତ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ସେଇଟା ମତେ କହିଦେବେ।
ଆଜି ହେଇଯାଇଥିବ, ଆଜି ନ ହେଇଥିଲେ ମୁଁ କାଲି ଆପଣଙ୍କୁ ଆସି କୋମନାରେ ଇଣ୍ଟରଭ୍ୟୁ ଦେବି।
ସାର୍ କହିଲେଣି ଆଜି ହେଇଯାଇଥିବ, ନ ହେଇଥିଲେ ସିଏ ଆସିକି ଇଣ୍ଟରଭ୍ୟୁ ଦେଇଦେବେ।
ଆଜି ହେଇଯାଇଥିବ, ଆଜି ନ ହେଇଥିଲେ ମୁଁ କାଲି ଆପଣଙ୍କୁ ଆସି କୋମନାରେ ଇଣ୍ଟରଭ୍ୟୁ ଦେବି।
ଦେଖାଯାଉ ଆଜ୍ଞା କିଏ କାହାକୁ ଇଣ୍ଟରଭ୍ୟୁ ଦଉଛି।
କୋଉଟା ହଁ ବଡ଼ ଇସ୍ୟୁ ହେଇଛି, ଗୋଟେ ଇଏ କରିଦେଲେ ଗୋଟେ ଚଳିବ।
ନାଇଁ, ସେ କାଜି।
ଆରେ ଇଏ ଗୋଟେ ନଳକୂଅ ଗୋଟେ କରିବା ପାଇଁ ସେଟା କଣ? ତା ପାଇଁ ଗୋଟେ ଇଏ ନବ ଇଏ ଗୋଟେ।
ଟିକେ କରିଦେବେ।
ନାଇଁ, ତାକୁ ଇଏ କରନ୍ତୁନି।
ଆଜି ଆଉ କ'ଣ ହାଇଟେକ୍ ରହିଲା? ନାଇଁ, ଆଉ ଟେକ୍ ଫେକ୍ ନାହିଁ ଏଠି ବା, ଟେକଅପ୍ ହେଇପାରୁ ନାଇଁ। ଟେକ୍ କ'ଣ କରିବ? ଅବସ୍ଥା ପୁରା ଡାଉନ୍ ଡାଉନ୍। ମୁଣ୍ଡ ଉଠୁଛି ଯେ ଟେକଅପ୍ କରିବ କିଏ? ନିଦ ଆମକୁ ଲାଗୁଛି ଭାଇ ବୋଧେ କୋଉ ନିଦ ପ୍ରତିଯୋଗିତାଟେ ଚାଲି ଆଇଲେ ନା କ'ଣ? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଇଏ ନିଦ ପ୍ରତିଯୋଗିତା ନୁହଁ ଆଜ୍ଞା, ଇଏ ହେଉଛି ହେଡମାଷ୍ଟର୍ସ ୱାର୍କସପ୍। ସପ୍ ମାନେ କ'ଣ ବୁଝିପାରିଲେ? ପ୍ରଧାନ ଶିକ୍ଷକଙ୍କ କର୍ମଶାଳା। ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ମହୋଦୟମାନଙ୍କର କର୍ମଶାଳା ଚାଲିଛି। ରାଜ୍ୟ ଶିକ୍ଷା ନିର୍ଦ୍ଦେଶକ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଏସବୁ ଅଛନ୍ତି। ବିଷୟବସ୍ତୁ କ'ଣ ନା total literacy and quality education, ବୁଝିଲେ, ସମ୍ପୂର୍ଣ୍ଣ ଶିକ୍ଷା ଏବଂ ସ୍ୱାକ୍ଷର ଅଭିଯାନ। ହଁ, ହେଲେ କ୍ୱାଲିଟି ଏଜୁକେସନ କଥା ତ ଜଣା ନାହିଁ। କ୍ୱାଲିଟି ନିଦ ଆଭେଲେବୁଲ ପ୍ଲେଣ୍ଟିଲି, ପ୍ରଚୁର ପରିମାଣରେ ଅଛି, ଆପଣ ଖାଲି ଦେଖନ୍ତୁ।
ଆରେ ନିଦାରେ ସାତ ପରବତ ତେର ନଈ ନେଇ ଯା ମେଘଠୁ ଦୂରେ। ଆରେ ନିଦାରେ ସାତ ପରବତ ତେର ନଈ ନେଇ ଯା ମେଘଠୁ।
ଆରେ କର୍ମଶାଳା ନା ନିଦ୍ରାଶାଳା? ଶୁଣନ୍ତୁ ଆଜ୍ଞା, ସିଆଡ଼େ ଜିଲ୍ଲା ଶିକ୍ଷା ଅଧିକାରୀ ପିଲାଙ୍କୁ ଦେଶର ଭଲ ମଣିଷ କରି ଗଢ଼ିବା କଥା କହୁଛନ୍ତି।
ପିଲାଟିଏ ଭଲ, ଦେଶର ଗୋଟେ ଭଲ ବ୍ୟକ୍ତି, ଭଲ ମଣିଷ।
ହେଲେ ନିଦ ଛାଡ଼ିଛି ଯେ କିଏ କାହାକୁ ଗଢ଼ିବ? ନାଇଁ, ଆମେ ନ ଶୁଣିଲେ କ'ଣ ଆଲୁଅ ହେଇଯାଉଛି କଥା। ଆମ ସରକାରୀ ଓଡ଼ିଆ ସ୍କୁଲ ଶିକ୍ଷା କଥା ତ ଆପଣମାନେ ଜାଣନ୍ତି ସୁଧୀବୃନ୍ଦ, ଅଷ୍ଟମ ଯାଏ ଅଲ୍ ପାସ୍। ସେଥିରେ ପୁଣି ଆଜିକାଲି ଓଡ଼ିଆ ସ୍କୁଲରେ କେତେ ପିଲା ପାଠ ପଢୁଛନ୍ତି ଆପଣ ଜାଣିଥିବେ। ତେଣୁ କାହିଁ ସେ କଥା ଶୁଣିବ? କର୍ମଶାଳା ତା ବାଟରେ ଥାଉ, ଆମ ନିଦ ଆମ ବାଟକୁ ଯାଉ। ହେଲା, ଆପଣ ଖାଲି ସାର୍ଙ୍କୁ ଦେଖନ୍ତୁ ଆଜ୍ଞା, ପୁରା ଚେୟାର ଉପରେ ଗୋଡ଼ ଲମ୍ବେଇକି ଶୋଇପଡ଼ିଲେଣି, ଖାଲି ଯାହା ଦିହଟା ନେଉଟିବା ବାକି ଅଛି। ଆମେ ଭାବୁଛୁ ଚେୟାର ନ ପଡ଼ି ବେଞ୍ଚ ଯଦି ପଡ଼ିଥାନ୍ତା ତା ବି କରିସାରନ୍ତେଣି ସାର୍।
ଆପଣ ଆଉ ସେମିତି କୁହନ୍ତୁ ନାହିଁ, କାହିଁକିନା ହାତରେ କାଗଜ ଧରିଛନ୍ତି, ମାନେ ନିଦ ଛାଡ଼ିଲେ ସାଙ୍ଗେ ସାଙ୍ଗେ ଘାଇ ଘାଇକିନା ନୋଟ୍ କରି ପକେଇବେ।
ଆରେ ନିଦ ଆରେ, ସାତ ପରବତ।
ଏଠି ଲେଖା ହେଇଛି କ'ଣ ପଢନ୍ତୁ ଆଜ୍ଞା, reforming school to learning place. Sir ବୋଧେ ସପନେ ସପନେ ରିଫର୍ମ ଆଣୁଛନ୍ତି, ଜମା ଉଠାନ୍ତୁ ନାହିଁ। ୟାକୁ ଦେଖନ୍ତୁ, ଇଏ ପୁରା କାନ୍ଥରେ ମୁଣ୍ଡ ଆଉଜେଇ ଦେଲେଣି। ଏଇ ହେଉଛନ୍ତି ଆଜ୍ଞା ଆମ ଶିକ୍ଷକ, ପୁଣି ପ୍ରଧାନ ଶିକ୍ଷକ। ଜିଲ୍ଲା ଶିକ୍ଷା ଅଧିକାରୀ ବୋଧେ କାହାର କିଛି ଡାଉଟ୍ ଅଛି କି ବୋଲି ପଚାରୁଛନ୍ତି।
ଲାଜ କରିବା କିଛି ନାହିଁ।
କହିଲେଣି କିଛି ଲାଜ କରନ୍ତୁନି, କୁହନ୍ତୁ ସାରେ। କିଏ ଶୁଣୁଛି ଯେ କ'ଣ ପ୍ରଶ୍ନ ପଚାରିବ, ଲାଜ ଶରମ କଥା କ'ଣ କହୁଛନ୍ତି? ଆପଣ ବେଶୀ ଡିଷ୍ଟର୍ବ କରନ୍ତୁ ନାହିଁ, ଆମ ପ୍ରଧାନ ଶିକ୍ଷକମାନଙ୍କୁ ଶୋଇବାକୁ ଦିଅନ୍ତୁ। କ୍ୱାଲିଟି ଏଜୁକେସନ, କ୍ୱାଲିଟି ନିଦ। ଆମର ବି ଏବେ କ୍ୱାଲିଟି ଚିଠି ଯାହା ଆପଣମାନେ ପଠେଇଛନ୍ତି। ସଞ୍ଜୟ କୁମାର ପ୍ରଧାନ ଉଦୟପୁର ସାହି ପାଲହଡ଼ା ଅନୁଗୁଳରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ସମ୍ବଲପୁରର ଯେଉଁ ଖେଳ ଶିକ୍ଷକ ଏବଂ ଡୁଙ୍ଗୁରିପାଲିର ମଦ୍ୟପ ଶିକ୍ଷକ, ଇଏ ଦୁଇ ଜଣ ଶିକ୍ଷକ ସମାଜ ପାଇଁ କଳଙ୍କ। ସେ ଲେଖିଛନ୍ତି ଏମାନଙ୍କୁ ଉଚିତ ଦଣ୍ଡବିଧାନ ହେଲେ ଛାତ୍ର ସମାଜ ଉପକୃତ ହେବେ। ଖାଲି ଛାତ୍ର ସମାଜ ନୁହେଁ ଆଜ୍ଞା, ଭବିଷ୍ୟତ ଉପକୃତ ହେବ ଏ ରାଜ୍ୟର, ଏ ଦେଶର। ଏଭଳି ଆଉ ଗୋଟେ ଚିଠି ଆସିଛି, ରାଜୀବ କୁମାର ସାହୁ ସରଗଡ଼ ବଲାଙ୍ଗୀରରୁ ପଠାଇଛନ୍ତି। ସେ ଲେଖିଛନ୍ତି ଯେ କେବଳ ଏଇ ଯେଉଁ ଶିକ୍ଷକଙ୍କୁ ଆମେ ଦେଖେଇଲୁ ଅଶ୍ଳୀଳ କଥା, ଅଶ୍ଳୀଳ ଫଟୋ ଦେଖାଉଥିଲେ ଛାତ୍ରୀଙ୍କୁ, ସେଭଳି ଅନ୍ୟାନ୍ୟ ବହୁତ ଶିକ୍ଷକ ଅଛନ୍ତି ଯେଉଁମାନେ କି ଖରାପ ଭାଷାରେ ଗାଳି ଦିଅନ୍ତି ଛାତ୍ରଛାତ୍ରୀମାନଙ୍କୁ। ସେ ଲେଖିଛନ୍ତି ଯେ ଶିକ୍ଷକ ବି ଏମାନଙ୍କୁ ଏମିତି କାମ କରିବାକୁ ଲଜ୍ଜାବୋଧ ହେଉନାହିଁ। ଆଜ୍ଞା, ଲାଜ ସରମ ଯଦି ଥାନ୍ତା କିଏ କ'ଣ ଏମିତି କାମ କରିବ? ଛାତ୍ରଛାତ୍ରୀ ପରା ନିଜ ପିଲା, ନିଜ ଛୁଆକୁ, ନିଜ ଝିଅକୁ, ନିଜ ପୁଅକୁ କ'ଣ ଏମିତିଆ ଦେଖେଇ ପାରିଥାନ୍ତେ? ଇଏ କଥା ନୁହଁ। ଇତିଶ୍ରୀ ରାଜା ରାଧାଦେଇପୁର ଢେଙ୍କାନାଳରୁ ପଠାଇଛନ୍ତି। ଲେଖିଛନ୍ତି ଯେ କୁକୁର ଆଉ ଡଲଫିନ୍ର ସମ୍ପର୍କକୁ ଥରେ ଆମେ ଦେଖେଇଥିଲେ ଏବଂ ୟାକୁ ପୁନଃ ପ୍ରସାରଣ କରାଯାଆନ୍ତା ଯଦି ଜୀବମାନଙ୍କ ପ୍ରତି ଭଲ ପାଇବା ଲୋକମାନଙ୍କର ଜାଗ୍ରତ ହୁଅନ୍ତା। ନିଶ୍ଚିତ ଭାବରେ ବନ୍ଧୁ, ସମୟ ସୁବିଧା ଦେଖି ନିଶ୍ଚିତ ଭାବରେ ଆପଣଙ୍କ ଅନୁରୋଧ ଆଉ ଥରେ ପ୍ରସାରିତ କରିବୁ। ସଞ୍ଜୟ କୁମାର ଦେବତା ବରପାଲିରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ କାର୍ଯ୍ୟକ୍ରମ ଦୀର୍ଘାୟୁ ହଉ, ଇଏ ଦୁର୍ନୀତି ବିରୋଧରେ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯଦି ଏମିତି ରହିବ ବନ୍ଧୁ, ଇଏ ଆନ୍ଦୋଳନ ଏମିତି ଚାଲିବ। ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।